ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, କରୋନା ସଂକ୍ରମଣରେ ଜଗତପୁର ତହସିଲ କାର୍ଯ୍ୟାଳୟର କିଛି କର୍ମଚାରୀ ସଂକ୍ରମିତ ହେବା ପରେ ଆଜି ତହସିଲ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, କରୋନା ସଂକ୍ରମଣରେ ଜଗତପୁର ତହସିଲ କାର୍ଯ୍ୟାଳୟର କିଛି କର୍ମଚାରୀ ସଂକ୍ରମିତ ହେବା ପରେ ଆଜି ତହସିଲ ଅଫିସକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ସତର୍କତା ତଥା ସୁରକ୍ଷା ପାଇଁ ତହସିଲର ଅନ୍ୟ କର୍ମଚାରୀଙ୍କର ଆଜି ଆର୍ଟିଫିସିଆଲ ଟେଷ୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆଜି ଗୋଟେ ଦିନ ପାଇଁ ଅଫିସ ବନ୍ଦ କରିଥିବା ସୂଚନା ଦେଇଛନ୍ତି ତହସିଲଦାର ଅଜୟ ମଲ୍ଲିକ। ତେବେ ହଠାତ୍ ଅଫିସ ବନ୍ଦ ହୋଇଯିବାରୁ ବିଭିନ୍ନ କାର୍ଯ୍ୟରେ ଅଫିସକୁ ଆସିଥିବା ଲୋକେ ନିରାଶ ହୋଇ ଫେରିଛନ୍ତି।
ହଁ, ଗଣେଶ ପୃଷ୍ଟି।
ଘର?
ଭଟିମୁଣ୍ଡା।
କ'ଣ ହେଇଛି? ତହସିଲ ଅଫିସ ଛିଡ଼ା ହେଇଛନ୍ତି?
ତହସିଲ ଅଫିସ ଆସିଥିଲୁ ଜଣକୁ ଭେଟ କରିବା ସମୟରେ ଆଜି କ'ଣ ବନ୍ଦ, ଷ୍ଟାଫ୍ ନାହାନ୍ତି କେହି, ଆଉ ତାଙ୍କର କ'ଣ 2 ଜଣ ପଜିଟିଭ୍ ବାହାରିଛନ୍ତି, ସେ ସକାଶେ ଆଜି ବନ୍ଦ କଲେ। ଆଜି ଭେଟ କରିବା ଆସିଥିଲେ, କାମ ଥିଲା।
କ'ଣ କାମ ଥିଲା?
କାମ ଥିଲା, ଗୋଟେ କଥା ବୁଝାବୁଝି କରିବା ସକାଶେ ଆସିଥିଲୁ। ଆଉ ସେ ବାବୁ ନାହାନ୍ତି କେହି, କହିଲେ ଷ୍ଟାଫ୍ ଆଜି ନାହାନ୍ତି, କାଲି ଆସିବ, ଆଜି ବନ୍ଦ ଦିନ ପାଇଁକା।
କ'ଣ ପାଇଁ ବନ୍ଦ ଅଛି?
କ'ଣ ପାଇଁ ତାଙ୍କର ପଜିଟିଭ୍ 2 ଜଣ କ'ଣ ବାହାରିଛନ୍ତି, କରୋନା ପଜିଟିଭ୍।
ପରିଚୟ ରବୀନ୍ଦ୍ର ସାହୁ, ଘର ଭଟିମୁଣ୍ଡା।
କ'ଣ ହେଇଛି ଆଜି ତହସିଲ ଅଫିସରେ ଆସିଥିଲେ, କ'ଣ ହେଇଛି?
ତହସିଲ ଅଫିସରେ ଆମର ଆଡ଼ିସନାଲ୍ ତହସିଲଦାର ଭେଟ କରିଥାନ୍ତି ଆମ ସସ୍ମିତା ମ୍ୟାଡ଼ାମକୁ, ଆଉ ସେ ତ ନାହାନ୍ତି, ରିଲିଫ୍ ହେଇଯାଇଛନ୍ତି। ଆମର ଲିପ୍ସା ମ୍ୟାଡ଼ାମ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଗୋଟା ଥିଲା ଆମ ଝିଆରୀର, ବୁଝିବା ପାଇଁ ଆସିଥିଲେ। ସେମାନେ କହିଲେ ଯେ ତାଙ୍କ ଅଫିସରେ 2 ଜଣ ପଜିଟିଭ୍ ବାହାରିଛନ୍ତି, ଆଉ ସେଥିପାଇଁ ଆଜି ଅଫିସ୍ ଟୋଟାଲି ବନ୍ଦ, କାଲି ଆସନ୍ତୁ ଅଫିସରେ ଦେଖା କରିବେ।
Bureau report, Utkal news.